ଏଏସଓଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କଲେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଓ 5 ସହଯୋଗୀ। ଏହାରି ଭିତରେ ଘଟଣାକୁ ବିତିଲାଣି 12 ଦିନ। ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ ସହିତ ଏଏସଓଙ୍କୁ ନ୍ୟାୟ ପାଇଁ ଦାବି କରୁଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ରାଜରାସ୍ତାରେ ଜୋରଦାର ହେଉଛି ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ଗିରଫ ଦାବି। ତଥାପି ଚୁପ୍ ପୋଲିସ ପ୍ରଶାସନ, ଚୁପ୍ ରାଜ୍ୟ ସରକାର। ଏଏସଓଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ରାଜ୍ୟ ସରକାର ତାଙ୍କୁ ବଦଳି କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବିଜେଡି, କଂଗ୍ରେସ ପରେ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇ। ରାଜଧାନୀର ରାଜମହଲ ଛକରେ ଦଳ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ଦଳ ରାଜ୍ୟପାଳଙ୍କୁ ସିଧା ସିଧା ପ୍ରଶ୍ନ କରିଛି, କ'ଣ ଗରିବ ଲୋକଙ୍କ ପାଇଁ ଗୋଟେ ଆଉ ବଡ଼ ବଡ଼ିଆଙ୍କ ପାଇଁ ଆଉ ଗୋଟିଏ ଆଇନ? ଜଣେ ଓଡ଼ିଆ ଅଧିକାରୀଙ୍କୁ ଅଣ ଓଡ଼ିଆ ମାଡ଼ ମାରିଲେ, କୁଆଡ଼େ ଗଲା ବିଜେପିର ଓଡ଼ିଆ ଅସ୍ମିତା? ତୁରନ୍ତ ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରା ନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଦଳ ଚେତାବନୀ ଦେଇଛି। ବିଜେଡି ମଧ୍ୟ ଏଏସଓଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି ଦୋହରାଇଛି।
ଗୋଟା ଅଫିସର ଉପରେ ମାଡ଼ ହେଲା, ତାକୁ ତୁରନ୍ତ ବଦଳ କଲ। ତା ସ୍ତ୍ରୀ ବି ଆପତ୍ତି କରୁଛି, ମୋତେ ନ୍ୟାୟ ଦିଅ। ଆଜି ପର୍ଯ୍ୟନ୍ତ ନ୍ୟାୟ ହେଇପାରିଲା ନାହିଁ। ଗଭର୍ଣ୍ଣର ପୁଅ ବୋଲି ସେ କ୍ଷମା ପାଇବ, ରହିବ। ଇଏ ଓଡ଼ିଶା ରାଜ୍ୟରେ ବିଜେପି କି ଭୋଟ ଦେଇଛନ୍ତି ଲୋକ, ଆଜି ଆସୁ ଆସୁ ବିଜେପିର କାର୍ଯ୍ୟକଳାପ ଲୋକ ଦେଖିଲେ। ଏଇଭଳି ଭାବରେ ସରକାର ଚାଲିବ, କେତେ ଦିନ ଚାଲିବ?
ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ରାଜ୍ୟପାଳ ବୋଲି ତାଙ୍କ ପୁଅଙ୍କୁ ମାପେ। ଏଇଟା ଓଡ଼ିଶାର ଅସ୍ମିତା କହୁଥିବା ବିଜେପି ସରକାର। ବିଜେପି ସରକାର ଆସିଲା ବେଳେ ଓଡ଼ିଶାର ଅସ୍ମିତା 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 କରି ବାଁସପଟି ମାରୁଥିଲା। ଆଜି ଅସ୍ମିତା ଗଲା କୁଆଡ଼େ? ଆରେ ତମେ ତାମିଲକି ବିରୋଧ କର, ଅଣ ଓଡ଼ିଆ ହେଇକି ଓଡ଼ିଆକୁ ବାଡ଼ୁଛ। ଆଜି ଓଡ଼ିଶାର ସେ ଯେଉଁ ଜନ 4.5 କୋଟି ଓଡ଼ିଆଙ୍କର ମନକୁ ତମେ କ୍ଷୁବ୍ଧ କରୁଛ।
ଏ ସରକାର କହନ୍ତି ଯାହା, କରନ୍ତି ତା ଉଲ୍ଟା, ସେଇଟା ପ୍ରମାଣ କଲେଣି। ଦୁଆରରେ ପଶିବା ବେଳକୁ ଦୁଆର ମୁଣ୍ଡ ବାଜିଲାଣି। ତେଣୁ ଇଏ ଯେଉଁ ଅବସ୍ଥାକୁ ନେଲେଣି, ୟା ବିରୁଦ୍ଧରେ ଜନ ଅସନ୍ତୋଷ ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏଭଳି ଅପରାଧୀ ମାନସିକତା ଥିବା ଅପରାଧୀ ବିରୁଦ୍ଧରେ, ତା ସହଯୋଗୀମାନଙ୍କ ବିରୁଦ୍ଧରେ ମକଦ୍ଦମା ପଞ୍ଜୀକରଣ କରନ୍ତୁ।
ଓଡ଼ିଆ ଅସ୍ମିତା ନେଇକି ଏମାନେ ପ୍ରଚାର ପ୍ରସାର କରିକି ତାକୁ ନେଇକି ସେମାନେ ଆଜି ରାଜନୀତିରେ ଆସିଛନ୍ତି। କିନ୍ତୁ ଗୋଟେ ଓଡ଼ିଆ ଲୋକକୁ ଏ ପ୍ରକାର ଗୋଟେ ବଦଳି କରିଦେବା, ତାକୁ ଆମେ ସୁରକ୍ଷା ଦେବା ବଦଳରେ ତାଙ୍କୁ ଏ ପ୍ରକାର ଗୋଟେ ଅପବ୍ୟବହାର ମାନେ ଅପବାଦ ଦେବା, ତାଙ୍କୁ ସେଠିରୁ ବଦଳି କରିବା, ସେଇଟା ଓଡ଼ିଆ ଅସ୍ମିତା ସେମାନେ ଯେଉଁମାନେ କହୁଥିଲେ, ତ ଆଜି ସେଇଟା ଭଟ୍ଟାରେ ପଡ଼ିଗଲା ଯେ ପ୍ରକୃତରେ ସେମାନେ କଥାରେ କୁହନ୍ତି, କାମରେ କିଛି ନାହିଁ।
ଏପଟେ ବିଜେପିର ହିଂସାତ୍ମକ ରାଜନୀତିକୁ ବିରୋଧ କରି ଖୋର୍ଦ୍ଧା ଓ ଭୁବନେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। କଂଗ୍ରେସ ଭବନରେ ବିଜେପି ଯୁବମୋର୍ଚ୍ଚା ଗଣ୍ଡଗୋଳ କରିବା, ଏଏସଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି ସଂଗଠନର କର୍ମକର୍ତ୍ତା। ତୁରନ୍ତ ରାଜ୍ୟ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ସଚେତନ ନାଗରିକ ମଞ୍ଚ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଜୋରଦାର କରିବାକୁ ସଂଘ ଚେତାବନୀ ଦେଇଛି।
2 ଦିନ 3 ଦିନ ତଳେ କିଭଳି ଭାବରେ ରାଜ୍ୟପାଳଙ୍କର ଭବନରେ ରାଜ୍ୟପାଳଙ୍କ ପୁଅ ଦ୍ୱାରା କେବଳ କର୍ମଚାରୀମାନଙ୍କୁ ମାଡ଼ ମରାଯାଇଛି। ଏଥର ସମ୍ପୂର୍ଣ୍ଣ ଭାବରେ ନୀରବ ବସିଛନ୍ତି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର। କାହିଁକି ନୀରବ ବସିଛନ୍ତି? ସେ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଦେଖିବାକୁ ଚାହୁଁଛନ୍ତି? ରାଜ୍ୟରେ କ'ଣ ହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି ନା ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଯଦି ବିଜେପି ଗୁଣ୍ଡାରାଜ ବନ୍ଦ ନ କରେ, କଂଗ୍ରେସ ଦଳ 140 ବର୍ଷର ଦଳ, ଯୋଉଠିକି ସୋରିଷ ପକାଇବ ସେଠି ଗୋଟେ କଂଗ୍ରେସର ପିଲର ଛିଡ଼ା ହବ। ଏ ଜାଗା ଖାଲି ରହିବନି। ଏ ରାଜଧାନୀରେ ଅଗଣିତ କଂଗ୍ରେସର କର୍ମୀମାନେ ଆସି ପହଞ୍ଚିବେ। ସେଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ବିଜେପି ସରକାର ଦାୟୀ ରହିବ।
ଏଏସଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବିବାଦ ତେଜିବାରେ ଲାଗିଛି। ଓଡ଼ିଆ ଅସ୍ମିତାକୁ ନେଇ ଚିତ୍କାର କରୁଥିବା ଶାସକ ଦଳ ଘଟଣାରେ ନୀରବତା ଅବଲମ୍ବନ କରିବାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ଏହାରି ଭିତରେ ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କୁ କେବେ ନ୍ୟାୟ ମିଳିବ ତାକୁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।